ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲରେ ଥିବେ। ତ ଯେମିତିକି ଜାଣିଛନ୍ତି, ଏବେ ପଞ୍ଚକ ଷ୍ଟାର୍ଟ ହେଇଯାଇଛି। ତ ଆଜି ହେଉଛି ପଞ୍ଚକର ସେକେଣ୍ଡ ଦିନ। ତ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ଗାଧେଇ ପାଧେଇକି ମୋର ସକାଳର ସବୁ କାମ ସରିଗଲାଣି। ଠାକୁର ପୂଜା ବି ଆମେ କରିସାରିଲୁଣି। ଆମେ ଶାଶୁ ବୋହୂ ମିଶିକି ଠାକୁର ପୂଜା କରିଦେଇଛୁ। ତ ହେଉଛି ଏଠି ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ତ ଆମର ଏତେ ସାରା ଗଛ ଅଛି, ଫୁଲର କୌଣସି ଅଭାବ ନାହିଁ। ମାନେ ଭେରାଇଟି ଟାଇପ୍ର ଫୁଲ, ଏତେ ସାରା ଫୁଲ। ସୋ ଠାକୁରଙ୍କୁ ପୁରା ବଢ଼ିଆ ସେ ସଜେଇକି ପୂଜା କରିଦେଇଛୁ। ମା ଏବେ ଯାଇଛନ୍ତି ଚଉଁରାରେ ପୂଜା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁରୁଜ କ'ଣ କେମିତି ମୁଁ ପକେଇଛି। ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଉପମା। ତ ସେଇଟାକୁ ଆମେ ବସିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଉଥିଲୁ। ଆଉ ସମସ୍ତଙ୍କର ବ୍ରେକଫାଷ୍ଟ ସରିଯାଇଥିଲା। ଗୁଡଲି ବସିକି ପାଠ ଲେଖୁଥିଲା। ପତିଦେବ ଏଠି ରେଡ଼ି ହେଇକି ଖାଉଥିଲେ। ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ତ ସେ ଏବେ ପଳେଇବେ ଅଫିସ୍। ତାପରେ ମୁଁ ଦେଖିବି କ'ଣ ରୋଷେଇବାସ କରିବି। ହେଉଛି ସବୁ ତ ବିନା ପିଆଜ ରସୁଣ, ମୁଁ ବିନା ସୋରିଷ ତେଲ, ବିନା ହଳଦୀ, ଏଇସବୁରେ ଖାଇବା ଖିଆଯିବ। ତ ଦେଖିବା କ'ଣ ମୁଁ ରୋଷେଇ କରୁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ, ଆମ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଜଲ୍ଦି ଜଲ୍ଦି ଆମେ କେମିତି 1K ଆମର ଫ୍ୟାମିଲି ପୁରା କରିବା, ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତାପରେ ଆଜି ଓଉ ଖଟା ବନେଇବାର ଥିଲା, ତ ସେଥିପାଇଁ ମାଆଙ୍କୁ କହିଲି ଟିକେ ଓଉ ଫଡ଼ା ଫଡ଼ା ମାଆ କରିଦିଅନ୍ତୁ, ଆଉ ମୁଁ ତାକୁ ଛୁରୀରେ ଛୋଟ ଛୋଟ କରିକି କାଟିଦେବି। କାରଣ ଓଉ ଗୁଡ଼ା ବହୁତ ଲାଳ ନା, ତ ଛୁରୀରେ ଖସରେ। ତ ସେଥିପାଇଁ ମା ଏଠି ଓଉ ଫଡ଼ା ଫଡ଼ା କରିଦେଉଛନ୍ତି। ତାପରେ ମୁଁ ତାକୁ ଛୋଟ ଛୋଟ କରିକି କାଟିକି ବନେଇବି ଖଟା। ଆଜି ତ ବହୁତ ସାରା ଭଲ ଭଲ ଖାଇବା ବନେଇବାର ଅଛି। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି। ସେ ଭିତରେ ଆସିକି ମୋର ପହଞ୍ଚିଗଲା ଗୋଟେ ପାର୍ସଲ୍। ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ତ ସେ ଦୁଇଟା ଆସିକି ପହଞ୍ଚିଗଲା। ଆସିକି ପାର୍ସଲ୍ ବାଲା କଲ୍ କଲେ, ତ ଆସିକି ପାର୍ସଲ୍ ନେଇ ଆସିଲି ଘରକୁ। ସେଥିରେ ମୁଁ ବନେଇଥିଲି ଗୋଟେ, ମଗେଇଥିଲି ଗୋଟେ କି ହୋଲ୍ଡରଟେ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର କି ହୋଲ୍ଡରଟା ଏତେ ସୁନ୍ଦର ଦେଖାଯାଉଛି, ମାନେ ଦେଖିକି ପୁରା ମନ ଖୁସି ହେଇଗଲା। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତ ମୁଁ ହେଉଛି ମେନସନ୍ କରିଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କଟା। ତ ଶ୍ରୀକୃଷ୍ଣଙ୍କର କି ହୋଲ୍ଡରଟା ଏତେ ସୁନ୍ଦର ଲାଗିଲା, ମୁଁ ସେଇଟା ମାଆଙ୍କୁ ଦେଖାଉଥିଲି, ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ମୁଁ ମଗେଇଥିଲି ଆଉ ଗୋଟେ ଘର ଡେକୋରେସନ୍ କରିବା ପାଇଁ, ୱାଲ୍ରେ ହେଉଛି ଗୋଟେ ଟଙ୍ଗେଇବା ପାଇଁ ଗୋଟେ ମାନେ ପକ୍ଷୀ ଟାଇପ୍ର ଥିଲା ଗୋଟେ ସବୁ, ଏଇଟା ମଗେଇଥିଲି। ଏଇଟା ବି ବହୁତ ହି ବଢ଼ିଆ ରିସିଭ୍ ହେଇଛି। ଆଉ ପଛପଟେ ଡବଲ୍ ଟ୍ୟାପ୍ ଟାଇପ୍ର ଦିଆଯାଇଛି, ଆକୁ ଆରାମସେ ଆପଣମାନେ କାନ୍ଥରେ ଲଗେଇ ପାରିବେ। ଆଉ ୟାର ବି ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଏତେ ବଢ଼ିଆ ଦୁଇଟା ସାରା ପାର୍ସଲ୍ ରିସିଭ୍ ହେଇଛି। ଆଉ ସେ କି ହୋଲ୍ଡର ସାଙ୍ଗରେ ଏଇ ଦୁଇଟା ହେଉଛି ଇଏ ବି ଆସିଛି, ଭଗବାନଙ୍କର ନାଁ ସହିତ ଯେଉଁ ଲେଖାଟା, ତ ସେଇଟା ବି ଆସିଛି। ସେଇଟାକୁ ମୁଁ ଠାକୁର ଘରେ ଲଗେଇବି। ତ ଦୁଇଟା ସାରା ପାର୍ସଲ୍ ମୋର ବହୁତ ହି ବଢ଼ିଆ ରିସିଭ୍ ହେଇଛି, ଖାଲି ଟଙ୍ଗେଇବା ବାକି। ହଜବେଣ୍ଡକୁ କହିବି ଆସିଲେ ହେଉଛି ତାକୁ କେଉଁଠି ଦେଖିକି ଟଙ୍ଗେଇବେ।
ବନେଇଛି ଅରୁଆ ଭାତ। ଯେହେତୁ ଆମେ ଅରୁଆ ଖାଉଛୁ, ତ ଏଠି ବନା ହେଇଛି ଅରୁଆ ଭାତ।
ତାପରେ ଆଜି ମୁଁ ଖାଇବାରେ ବନେଇଥିଲି ଅରୁଆ ଭାତ, ତା ସହିତ ମୁଗ ଡାଲି।
ତା ସହିତ ଏଠି ପୁରା ଗରମା ଗରମ ଡାଲି ବନେଇଛି ମୁଁ। ମୁଗ ଡାଲି ବିନା ହଳଦୀରେ ଖାଇବା ବନାଯାଉଛି, କାରଣ ମା ହବିଷ କରୁଛନ୍ତି, ତ ସେଥିପାଇଁ ହେଉଛି ହଳଦୀ, ପିଆଜ, ରସୁଣ, ତେଲ ଏଗୁଡ଼ା ତ ଆପଣମାନେ ସମସ୍ତେ ଜାଣିଥିବେ, ତ ସେଗୁଡ଼ା ପଡ଼େ ନାହିଁ।
ଆଉ ବିନା ହଳଦୀରେ ବନାଯାଉଛି, ତ ସେଥିପାଇଁ କଲର୍ ଏମିତି ଦେଖାଯାଉଛି, କିନ୍ତୁ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ।
ତା ସହିତ ମୁଁ ବନେଇଛି ପୋଟଳ ଆଳୁ କଷା, ପୁରା ପିଓର ଭେଜ୍, ପିଆଜ ରସୁଣ କିଛି ବି ପଡ଼ିନି, ଏମିତିକି କହିବାକୁ ଗଲେ ହଳଦୀ ବି ପଡ଼ିନି।
ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି ଏବେକାର ଖାଇବା, କାରଣ ଠାକୁରଙ୍କ ନାଁ ନେଇକି ସବୁ ବନାଯାଉଛି, ତ ବହୁତ ହି ବଢ଼ିଆ ଲାଗୁଛି।
ତ ଏଠି ପୁରା ଟେଷ୍ଟି ବାଲା ବନେଇଛି।
ତା ସହିତ ପୋଟଳ ଆଳୁର କଷା, ତା ସହିତ ଓଉ ଆଳୁର ହେଉଛି ଖଟା ବନେଇଛି।
ଖାଇବା ସବୁ ବହୁତ ହି ବଢ଼ିଆ ମାନେ ବନିଥିଲା। ତାପରେ ଏଠି ବନେଇଛି ଓଉ ଆଳୁ ଖଟା, ମାନେ ଗୁଡ଼ କି ଚିନି କିଛି ପଡ଼ିନି, ଖାଲି ଭୃଷୁଙ୍ଗା ପତ୍ର, ଜିରା ଆଉ ଇଏରେ ଛୁଙ୍କ ମରା ହେଇଛି।
ଏଥିରେ ଚିନି ଗୁଡ଼ କିଛି ପଡ଼ିନି, ଖାଲି ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ହେଉଛି ଜିରାରେ ଫୁଟା ଫୁଟା ହେଇଛି।
ମୋର ତ ପଞ୍ଚକ ସ୍ପେଶାଲ ଖାଇବା ଏଇଆ ବନାଯାଇଛି। ମୁଁ ଯାଉଛି ମୋ ପରିବାର ଲୋକଙ୍କୁ ଖାଇବାକୁ ଦେବି, ତା ସହିତ ମୁଁ ବି ଖାଇବି। ଆଉ ଆପଣମାନେ କମେଣ୍ଟରେ ଜଣାଇବାକୁ ଭୁଲିବେନି କି ଆପଣଙ୍କ ଘରେ କ'ଣ ବନାଯାଇଛି।
ଆପଣମାନଙ୍କର ପଞ୍ଚକ ସ୍ପେଶାଲ ଖାଇବା କ'ଣ ବନା ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତାପରେ ଖାଇ ପିଇକି ଆମେ ସମସ୍ତେ ଶୋଇପଡ଼ିଥିଲୁ। ତାପରେ ଆମେ ଆସିଲୁ ଏଠି ବାହାରେ ଟିକେ ଖେଳିବେ ଛୁଆ, ମା ଟିକେ ବୁଲାବୁଲି କରିବେ, ଆଉ ଆମେ ବି ଟିକେ ବୁଲିବୁ, ସେଥିପାଇଁ ଆମେ ପଳେଇ ଆସିଛୁ ବାହାରକୁ।
ଲାଗନି ଲାଗନି, ସେ ପଡ଼ିଯିବ, ଜମା ଲାଗନି ତା ସହିତ। ପିଉ, ସେପଟେ ଚଢ଼ନି, ପଡ଼ିଯିବୁ। ଦୁଇଥର ପଡ଼ିକି ଆଣ୍ଠୁ ଛିଡ଼େଇଲାଣି, ତାପରେ ବି ତା ମନ ବୁଝୁନି। ମୁଣ୍ଡ କୁଣ୍ଡେଇନୁ ଏଟା। କ୍ଲିପ୍ଟା କ'ଣ କଲୁ?
କ୍ଲିପ୍ କାହିଁ ଖୋଲିଦେଲୁ? କ୍ଲିପ୍ ଲଗେଇ ଦେଇଥିଲି ଏଠି। ଝରକା ଉପରେ ରଖିଛୁ। ପିଓ, ପିଓ, ବାଏ। କ'ଣ କଥା ମାନୁନୁ? ଜମା ବି କଥା ମାନୁନୁ। ହୁ କୋଉଠି ଯାଇଛି? ହୁ ପୁଣି ଓଲଟା ଚପଲ ପିନ୍ଧିଛି। ଫାଇଭ୍। ଚମ୍ପା ମଞ୍ଜି।
କେତେ ଚମ୍ପା କଢ଼ ହେଲାଣି।
ଛିଡ଼ିଯିବ, ଛିଡ଼ିଯିବ। ଏଇଟା କଢ଼ ନା କ'ଣ?
ହଁ, ଏଇଟା ହେଇ କଢ଼ ହେଇ ଓ ହେଇ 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 ଦେଖ ହେଇ।
ଏ କଢ଼ଟା କେମିତି ଦେଖ, ଫୁଲ ଫୁଟିବ ନା?
ଫୁଲ ଫୁଟିବ ବା ପାଖୁଡ଼ା ହେଇକିରି। ଆଉ ଦେ ମଞ୍ଜି, ଏଇ ମଞ୍ଜି ସବୁ ପଡ଼ିକି ଗଛ ଉଠେ। ଇଏ ରାସ୍ତା ଇଏରେ ହେଇଯାଇଛି ଆମର ପୁରା ଧଳା ଧଳା ପତ୍ର ମତେ ଲାଗିଯାଇଛି। କେତେ ମଞ୍ଜି ହେଇଛି, ଆର ବର୍ଷ ବୋଧେ ଫୁଟିଥିଲା।
ବହୁତ ସାରା ଫୁଲ ଫୁଟେ।
ଆଉ ସେଇ ଜାଗା ଏଇ ଆଇଲାଣି ବା ଶୀତ ଦିନ ପରେ ବହୁତ ଖାଲି ଖରା ଦିନ କଲିଆ ସବୁ ସମସ୍ତଙ୍କର ଏତିକି ଏତିକି କେତେ ଫୁଲ ତୋଳେ ଛାତ ଉପରେ। ଡଙ୍ଗି।
ଡଗି, ଡଗି।
ତାଙ୍କର ବା ନିଜେ ନିଜେ ଗଛ ନେଇ ତୋଳିବ। ଡଲି ତାର କ'ଣ କରୁଛି ନା, ସବୁଦିନ ତାର ଫୁଲ ସଜେଇବ, ସବୁ ସଜେଇକି ରଖିବ। ସେ ଫୁଲରେ କେହି ହାତ ମାରିବେନି। ତାପରେ ସେ ବାଣ୍ଟିବ ଗାଁ ସାରା। ଗଲା ଘର କକା ତାଙ୍କର ସେ ସିନୁ ଘର ପାଖରେ ତୋଳିଛନ୍ତି। ସିନୁ ଚମ୍ପା ଚମ୍ପା।
ସୁଗନ୍ଧରାଜ।
ସେ କାଠ ବାଡ଼ି ଯୋଉ ନାହିଁ, ସେଇଠି ଦେଇଛି। ଚମ୍ପା ଗଛଟା ବଞ୍ଚିଲାନି। ଏତେ ଉଞ୍ଚ ହେଇଥିଲା, ଫେର କଣ ବର୍ଷା ହେଲା, ମରିଗଲା। ବଡ଼ ଗଛଟେ ହେଇଥିଲା ଚମ୍ପା ଗଛ। ଏତେ ଉଞ୍ଚ ହେଇଥିଲା, ମରିଗଲା।
ଚମ୍ପା ଟିକେ ଫୁଲ ଫୁଟିବ, ଚମ୍ପା ଫୁଲ।
ମଲ୍ଲି ସବୁ କାଟିକି ଢିଅ ଉପରେ ଲଗେଇ ଦେଇଛି।
ଚମ୍ପା ଫୁଲ।
ମେଞ୍ଚେ ନେଇ ଫୁଲ ଫୁଟୁଛି। ଆଉ ମନ୍ଦାର ଡାଳ କାଟିକି ନେଇ ଲଗେଇ ଦେଇଥିଲି, ସେଠି ବି ଫୁଲ ଫୁଟୁଛି ସେ ଢିଅ ଉପରେ, ନାଲି ମନ୍ଦାର, ଏଇ ମନ୍ଦାର।
ଟୁଡୁ, ସିଆଡ଼େ ଯାଆନି, ପଳେଇ ଆ ତୁ, ସେ ପଳେଇ ଆସିବ। ଆଇଲୁ ନା? ଏଇଟା ଆମେ ଦେଖିବା କ'ଣ କରୁଛନ୍ତି ଜେଜେମା। ଅପରାଜିତା ଥୋପା, ଅପରାଜିତା।
ଏଇ ମଞ୍ଜି ଏଇ କରପଟେ ଡଲି ଫୁଡ଼ି ଛାତ ସାରା ଲଗେଇଛି।
ଏ ନଟିଯିବ ପା ଖାଲି।
ନର୍ସରୀରୁ ଆଣିକି ଲଗାଉଛନ୍ତି, ମାନେ ଗୋଟେ ନେଖେ 4000 5000 ଟଙ୍କା ଗଛ। ଲେମ୍ବୁ ମାନେ ଏତିକି ଉଞ୍ଚ ଲେମ୍ବୁ, ଏତିକି ଗଛ ସେ ଫଳୁଛି ଏଡ଼େ ଏଡ଼େ ଲେମ୍ବୁ ସବୁ ନର୍ସରୀରୁ ଆଣିକି ବାବୁଲା।
ଛୁଆ ଗୁଡ଼ା କେମିତି ଡାକୁଛନ୍ତି। ଆ।
ଏ ସ୍କୁଲ ଛୁଆ ଯାଉଛନ୍ତି, ସବୁ ଡାକୁଛନ୍ତି। ଏ ପଳେଇଛି, ଏଇଠି ଠିଆ ହେଇଛି, ସବୁ ଡାକୁଛନ୍ତି। ଏଇଟା ବୋଧେ ମୂଳା ମଞ୍ଜି।
କୋଉଟା?
ମୂଳା ମଞ୍ଜି ସାଧା ପକେଇଛୁ? ହଁ ବା।
ମେଞ୍ଚେ ଲଗେଇଥିଲି, ଖାଇଦେଲା ଏଇ ପାରା, ମଞ୍ଜି ଗୁଡ଼ା ଖାଇଦେଲେ।
ହଁ।
କେତେଟା ଅଛି ଏ ଧାରେ ଧାରେ ସବୁ ଗୁଡ଼ା ଭର୍ତ୍ତି କରିଦେଇଥିଲି ଏ ପହର ଦିନ।
ପାରା ମୂଳା ମଞ୍ଜି ଖାଇ ଦଉଛନ୍ତି?
ହଁ, କୋଟି ଖାଇଦଉଛି।
ଖାଇ ଦଉଛନ୍ତି ବା। ଏଇ ଯୋଉ ଦିଦି ପତ୍ର ହେଇଥାଏ, ଏଇ ଶାଗ ଗୁଡ଼ା ବି ଖାଇ ଦିଅନ୍ତି, ପତ୍ର ଗୁଡ଼ା ଖୁସିକି।
ହଁ।
ଟୁଡୁ, ଯାଆନି ସିଆଡ଼େ, ତୁ ଗଲେ ସେ ଯିବ।
ସେ ନ ଗଲେ ବି ଯିବ, ସେ ପଳେଇ ଆସିବ ଯାହା।
ପଳେଇ ଆ, ତୁ ଗଲେ ବେଶୀ ବଦମାସି କରିବ ସେ।
ହଁ, ପଳେଇଆ।
ପିଉ, ଆ ଯିବା। ସେ ବା ସକାଳୁ ଉଠି ପଡ଼ିଲା, ଖାଲି କାନ୍ଦିଲା କାନ୍ଦିଲା, ଜମା ଛାଡ଼ିଲାନି।
ଆଉ ଛାଡ଼ିଲାନି।
ଏଇଠି ବାହାରେ ମଉସା ପଢ଼ୁଥିଲେ, ଗୋଟେ ଗପ ବହିଟେ ଥିଲା ତ ଛୁଆ ବାହାରେ ଖେଳୁଥିଲେ। ମୁଁ ଭାବିଲି ଟିକେ ବହିଟାରେ ଗୋଟେ ହେଉଛି ଗପ ପଢ଼ିଦିଏ। ତ ଏଇଠି ବସିକି ମୁଁ ପଢ଼ୁଥିଲି, ମା ବି ଏଇଠି ବସିଥିଲେ ମୋ ପାଖରେ। ଛୁଆ ଦୁଇ ଜଣ ସାରା ବାହାରେ ଖେଳୁଥିଲେ। ଆମ ଇଆଡ଼େ ତ ବହୁତ ହି ଜ୍ୟାଦା ଥଣ୍ଡା ପଡ଼ିଗଲାଣି। ସକାଳୁ ଉଠିକି ମାନେ ଗାଧୋଇଲା ବେଳକୁ ଯେଉଁ ଦେହ ହାତ ପୁରା ଥଣ୍ଡା ହେଇଯାଉଛି, ଏତେ ଶୀତ ଲାଗୁଛି। ପାଣି ଗୁଡ଼ା ବି ବହୁତ ଜ୍ୟାଦା ଥଣ୍ଡା ଆସୁଛି, ତ ବହୁତ ଜ୍ୟାଦା ମାନେ ଦେହ ହାତ ପୁରା ଶୀତେଇ ଉଠୁଛି, ଏତେ ଶୀତ ଲାଗୁଛି ସକାଳୁ ସକାଳୁ। ଆଉ ତାପରେ 4ଟା ବେଳ ଟାଇମ୍ଟା ବି ବାହାରକୁ ଆସିଲେ ପୁରା ମାନେ କାକର ଫାକର ପଡ଼ିକି ଏତେ ଥଣ୍ଡା ପଡ଼ିଗଲାଣି। ଆଉ ଆପଣମାନଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି କି ନାହିଁ, କମେଣ୍ଟ କରି ନିଶ୍ଚୟ। ତାପରେ ଆମେ ଏବେ ପଳେଇ ଆସିଲୁ ଘରକୁ। ଘରକୁ ଆସିକି ଗୋଡ଼ ହାତ ଧୁଆ ଧୁଇ କରିସାରିଲା ପରେ ସବୁ କାମ ସାରିକି ମା ସନ୍ଧ୍ୟା ଦେଉଛନ୍ତି, ମୁଁ ଏପଟେ ବସେଇଦେଲି ଚା। ଆଉ ମା ଯେତେ ଦିନ ଥାଆନ୍ତି ସେ ଠାକୁର ପୂଜା ସନ୍ଧ୍ୟା ସେ ହେଉଛି ଦିଅନ୍ତି। ମୁଁ ସବୁ ଯୋଗାଡ଼ ଯନ୍ତ୍ର ତାଙ୍କୁ କରିଦିଏ, କାରଣ ସେ ଏତେ ସମୟ ବସିପାରନ୍ତିନି ତଳେ। ମୁଁ ଠାକୁର ବାସନ ମଜା ମଜି, ଫୁଲ ତୋଳିକି ଆଣିବା, ଫୁଲ ଦେଇଦେବା, ସବୁ ଯୋଗାଡ଼ ଯନ୍ତ୍ର ତାଙ୍କୁ ଦେଇଦିଏ, ଆଉ ବାକି ମା' ଦେଇଦିଅନ୍ତି। ଧୂପ ଦୀପ ସବୁ ସଜାଡ଼ି ଦିଏ। ସେତେ ସମୟ ବସିପାରନ୍ତିନି ତାଙ୍କ ଗୋଡ଼ରେ, ତ ସେଥିପାଇଁ ବାକି ମା' ପୂଜା ଆଉ ସନ୍ଧ୍ୟା ମା' କରିଦିଅନ୍ତି। ତାପରେ ଏଠି ବନେଇଦେଲି ଚା। ଚା ଆଣିକି ମାଆକୁ ଦେଇଦେଲି। ଏବେ ମା' ଚା ପିଇବେ। ହଜବେଣ୍ଡ ବି ଆସିବା ଟାଇମ୍ ହେଇଗଲାଣି, ତ ସିଏ 7ଟା ବେଳେ ପଳେଇ ଆସିବେ। ମା' ଦେଖିବେ ଟିଭି, ମୁଁ ଟିକେ ଛୁଆଙ୍କୁ ପାଠ ପଢ଼େଇବି। ଏଇ ଭିତରେ ଏମିତି ହିଁ ସବୁ ଦିନ ଆମର ବିତି ଯାଉଛି, ଜଣାପଡ଼ୁନି। ତାପରେ ଆଜି ମୁଁ ସନ୍ଧ୍ୟାବେଳେ ଦୁଇଟା ବଡ଼ ବଡ଼ କାମ କରିବି ଭାବିଛି। ବଡ଼ କାମ ମାନେ ଟିକେ ହେଉଛି ନିମକି ଛାଣିବି ଆଉ ଟିକେ ଗଇଁଠା ପିଠା ବନେଇବି। ତ ଆଜି ସନ୍ଧ୍ୟାବେଳର କାମ ମୋର ଏଇଆ। ତ ମୁଁ ଯାଉଛି, ମା' ଟିଭି ଦେଖିବେ, ତ ସେତିକି ଭିତରେ ମୁଁ ଯାଇକି ବନେଇଦେବି। ଆଉ ରାତିରେ ଆଉ କିଛି ବନେଇବାର ନାହିଁ। ତ ମୁଁ ଏଠି ଏପଟେ ଆସିକି ନିମକି ଛାଣିବାରେ ଲାଗିଯାଇଛି। ଚକଟିକି କାଟି ଦେଇଥିଲି, ସେସବୁର କିଛି ଭିଡ଼ିଓ ବନେଇ ନଥିଲି। ତାପରେ ଦେଖନ୍ତୁ, ଆସିକି ଏପଟେ ନିମକି ଛାଣିଲି। ଏତେ ବଢ଼ିଆ ନିମକି ହେଇଛି, ପୁରା ମାନେ କ୍ରିସ୍ପି ଏତେ ହେଇଛି, ମାନେ କହିବା କଥା ନାହିଁ। ନିମକିଟା ବହୁତ ହି ବଢ଼ିଆ ବନେଇଛି। ନିମକି ବନେଇ ସାରିଲା ପରେ ମୁଁ ଏଠି ଏବେ ଲାଗି ପଡ଼ିଛି ଗଇଁଠା ପିଠା ବନେଇବାକୁ। ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଖାଇବାକୁ, ଆଉ ସମସ୍ତଙ୍କର ବି ଫେଭରେଟ୍, ତ ସେଥିପାଇଁ ଏପଟେ ବନେଇଦେଲି ଗଇଁଠା ପିଠା। ଏବେ ସବୁ ହେଉଛି କାମ ଦାମ ସାରିକି ହଜବେଣ୍ଡ ଆସିବା ବି ଟାଇମ୍ ହେଇଗଲାଣି, 7ଟା 7:30 ଖଣ୍ଡ ହେଲାଣି। ତ ହଜବେଣ୍ଡ ବି ଆସିବେ, ଆଉ ତାପରେ ତାଙ୍କ ସହିତ ବସିକି ଟିକେ କଥା ହେବି, ଦିନ ସାରା କ'ଣ କରିଛି କ'ଣ ନାହିଁ ଏସବୁ କଥା।